ରେଲଓ୍ବେରେ ଓଡ଼ିଶାକୁ 10,599 କୋଟି ଟଙ୍କା ମଞ୍ଜୁର ହୋଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ସେହିପରି 10 ବର୍ଷରେ ନିର୍ମାଣ ହୋଇଛି 2046ଟି ନୂଆ ଟ୍ରାକ୍। ଶୀଘ୍ର ସରିବ କୋଲକାତା ଚେନ୍ନାଇ 4 ଲେନ୍ କାମ। ଏହାସହ ଜୋରସୋରରେ ଚାଲିଛି କୋଲକାତାରୁ ଭଦ୍ରକ କାମ। ଏହାସହ ରାଜ୍ୟରେ 6ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ୁଛି ବୋଲି କହିଛନ୍ତି ରେଳମନ୍ତ୍ରୀ। ତେବେ ଗତବର୍ଷ ରେଳ ବଜେଟ୍ରେ ଓଡ଼ିଶାକୁ 10,586 କୋଟି ମିଳିଥିବା ବେଳେ ଏବର୍ଷ ମାତ୍ର 13 କୋଟି ଟଙ୍କା ଅଧିକ ମିଳିଛି।
ଗୌରବର କଥା ଯେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ମାନ୍ୟ ବିତ୍ତ ମନ୍ତ୍ରୀ ଶ୍ରୀମତୀ ନିର୍ମଲା ସୀତାରମଣ ଜୀ ଓଡ଼ିଶାକୁ ରେଲୱେରେ ଏଇଥର ମଧ୍ୟ ରେକର୍ଡ ଆଲୋକେସନ କରିଛନ୍ତି 10,599 କୋଟି ଟଙ୍କା, 10,599 crore rupees। ଏଇ ଆଲୋକେସନ ଆପଣ ଦେଖୁଛନ୍ତି 3 ବର୍ଷ ହେଲାଣି ଗତ, ଯାହାକି 10,000 କୋଟି ଟଙ୍କାରୁ ପ୍ରତ୍ୟେକ ବର୍ଷ ଓଡ଼ିଶାକୁ ମିଳୁଛି। ଏଥିରେ ଯାହା କାମର ଯାହା ସ୍ପିଡ ବଢିଲାଣି ଏ ଆଲୋକେସନ ଯୋଗୁଁ, ସେଇଟା ଏବେ ଗ୍ରାଉଣ୍ଡରେ ଦେଖାଯାଉଛି। ଗତ 10 ବର୍ଷ ଭିତରେ ଓଡ଼ିଶାରେ 2046, 2046 କିଲୋମିଟର ନୂଆ ରେଲୱେ ଟ୍ରାକ୍ ତିଆରି ହେଇଛି। ଯଦି ଏଟାକୁ ଆମେ ଦେଖିବା, ମାଲେସିଆ ଭଳି ଗୋଟେ ଦେଶ, ମାଲେସିଆରେ ଯେତେ ଯାହା ଟୋଟାଲ ନେଟୱାର୍କ, ତାଠୁ ଅଧିକ ଆମ ଓଡ଼ିଶାକୁ ମୋଦିଜୀ 10 ବର୍ଷ ଭିତରେ ଆଡ୍ କରିକି ଦେଇଛନ୍ତି।